ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହେଲେ ସ୍ମିତାରାଣୀଙ୍କ ସ୍ୱାମୀ। କହିଲେ, ବେନିୟମ କାମ ପାଇଁ ପତ୍ନୀଙ୍କ ଉପରେ ପଡୁଥିଲା ଚାପ, ହତ୍ୟା କରାଯାଇଥାଇପାରେ। ଏଣେ ଧର୍ମଶାଳାରେ ପିଓ ସଂଘର କଲମ ଛାଡ଼ ଆନ୍ଦୋଳନ। ବିଜେପୁର ଉପନିର୍ବାଚନରେ 79% ମତଦାନ। ସିଇଓ କହିଲେ, ଗଣତି ପାଇଁ ପ୍ରସ୍ତୁତ। ଏପଟେ ବିଜୟ ଗଣିତକୁ ନେଇ ବିଭିନ୍ନ ଦଳର ଭିନ୍ନ ଭିନ୍ନ ଆକଳନ। ବିଜେଡି କହିଲା, ନବୀନଙ୍କୁ ଟପିଯିବେ ରୀତା। କଂଗ୍ରେସ କହିଲା, 2ରୁ 3 ହଜାର ଭୋଟରେ ଜିତିବୁ। ପ୍ରଥମରୁ ଅଷ୍ଟମ ଯାଏ ଛାତ୍ରଛାତ୍ରୀଙ୍କ ପାଇଁ ଏକକ ପରୀକ୍ଷା। ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀ। ଆସନ୍ତା ଷାଣ୍ମାସିକ ପରୀକ୍ଷାରୁ ନୂଆ ବ୍ୟବସ୍ଥା ଲାଗୁ। ଭୁବନେଶ୍ୱରରେ ଇଏସ୍ଆଇ ମେଡିକାଲ କଲେଜକୁ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ନାଁ। କହିଲେ, ରହିଛି ସୁପ୍ରିମକୋର୍ଟଙ୍କ ଅଙ୍କୁଶ। ତେଣେ ରାଜ୍ୟ ସରକାର କ୍ରାଇଟେରିଆ ପୂରଣ କଲେ ଚାରୋଟି ସ୍ଥାନରେ ମେଡିକାଲ ପ୍ରତିଷ୍ଠା ନେଇ ହୋଇପାରେ ବିଚାର। ଅନୁଗୁଳରେ ଏନ୍ଟିସିଏର ଦୁଇଜଣିଆ ଟିମ୍ ସାତକୋଶିଆ ଯାଇ ବାଘୁଣୀ ସୁନ୍ଦରୀର ସ୍ଥିତି ସମ୍ପର୍କରେ କରିବେ ଅନୁଧ୍ୟାନ। ବାଘୁଣୀ ସୁନ୍ଦରୀ ରହିବ କି ରହିବନି, ସେ ନେଇ ହୋଇପାରେ ନିଷ୍ପତ୍ତି। ପୁଣି ଅଲୋଡ଼ା ଶିଶୁକନ୍ୟା। କଟକ ସୂତାହାଟ ଉପରସାହି ନାଳକଡ଼ରୁ ଉଦ୍ଧାର ହେଲା ସଦ୍ୟଜାତ ଶିଶୁ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ଏସ୍ଏନ୍ସିୟୁକୁ ସ୍ଥାନାନ୍ତର। ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ସୁପ୍ରିମକୋର୍ଟରେ ଜାମିନ ମଞ୍ଜୁର। ଆସନ୍ତା 24 ଯାଏ ତିହାର ଜେଲ୍ରେ ଇଡି ହେଫାଜତରେ ରହିବେ ଚିଦା। ଆସାମରେ ଏଣିକି ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 2022 ଜାନୁଆରୀ 1ରୁ ଲାଗୁ ହେବ ନିର୍ଦ୍ଦେଶ। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ପୋଛି ନେଲା ବିରାଟ ବାହିନୀ। ଏକ ଇନିଂସ ଓ 202 ରନ୍ରେ ମ୍ୟାଚ୍ ଜିତିଲା ଭାରତ। ସେପଟେ ମ୍ୟାଚ୍ ବେଳେ କୋଚ୍ ଶାସ୍ତ୍ରୀ ଶୋଇପଡ଼ିବା ଫଟୋ ଭାଇରାଲ।